ବାଡ଼ ଯେବେ ଫସଲ ଖାଏ, ଗୁହାରି କରିବ କାହାକୁ? ନିରକ୍ଷରତା ଯେ କେତେ ବଡ଼ ବିପତ୍ତି ଆଣିପାରେ, ତାହା ଏହି ଶିକ୍ଷାବିହୀନ ମହିଳାମାନେ ବେଶ୍ ବୁଝିସାରିଲେଣି। ଆତ୍ମନିର୍ଭରଶୀଳ ହେବା ପାଇଁ ଗାଁର କିଛି ମହିଳାମାନେ ଆରମ୍ଭ କରିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ। ଯୋଜନା ଥିଲା ସରକାରୀ ସହାୟତା ନେଇ ବ୍ୟବସାୟ କରିବେ ଏବଂ ଦୁଇ ପଇସା ଉପାର୍ଜନ କରି ପରିବାର ଚଳାଇବା ସହ ଆତ୍ମନିର୍ଭରଶୀଳ ହେବେ। ଯୋଜନା ଅନୁସାରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହେଲା ଆଉ କାମ ବି ଚାଲିଲା। ହେଲେ 5 ବର୍ଷ ଧରି ବ୍ୟବସାୟ କଲା ପରେ ବି ମିଳିଲାନି ଲାଭ। ଶେଷରେ ଜଣାପଡ଼ିଲା ଯେ ସରକାରୀ ଭାବେ ଗୋଷ୍ଠୀକୁ ମିଳିଥିବା ଲକ୍ଷାଧିକ ଟଙ୍କାର କମିଶନ ଖାଇଯାଇଛନ୍ତି ନିଜ ଗୋଷ୍ଠୀର ସଭାପତି।
ଆମେ 11 ଜଣ ମିଶିକରି ଧାନ ଘିନୁଥିଲୁ ଆଜ୍ଞା, 5 ବର୍ଷ ହେଲାନ। ଆରୁ ଯେ ସଭାପତି ଆର୍ ସେକ୍ରେଟାରୀ ଆମନୁ ଠକି ଠୁକା କରି ଇନେ ଦସ୍ତଖତ ଦିଅ, ସେନେ ଦସ୍ତଖତ ଦିଅ ବୋଲିକରି ନିଅ ବଇଲେ ଆର୍ କହିଲେ, ଠକି କରି ନେଇକରି ଆମନୁ ଲାଖ ଲାଖ ଟଙ୍କା ଠକି କରି ନେଇ ଯାଇଛନ୍ତି, ଆମେ ଜାଣି ନାହିଁ।
ଭଲ ଭାବରେ ଦେଖନ୍ତୁ ଏହି ଜମା ଖାତାର ଷ୍ଟେଟମେଣ୍ଟକୁ। ବିଭିନ୍ନ ସମୟରେ କିଭଳି ସରକାରଙ୍କଠାରୁ ଏହି ଜମା ଖାତାକୁ ଆସିଛି ଲକ୍ଷାଧିକ ଟଙ୍କା। ସେପଟେ ଦେଖନ୍ତୁ ପୁଣି କିଭଳି କେତେବେଳେ ଗୋଷ୍ଠୀର ସଭାପତି ଅନାମିକା ପ୍ରଧାନ ତ ଆଉ କେତେବେଳେ ତାଙ୍କ ସ୍ୱାମୀ ନବଘନ ନାୟକଙ୍କ ଜମା ଖାତାକୁ ଲକ୍ଷାଧିକ ଟଙ୍କା ଗୋଷ୍ଠୀ ଖାତାରୁ ଟ୍ରାନ୍ସଫର କରିଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ବିଗତ 5 ବର୍ଷ ଭିତରେ ପାଖାପାଖି 52 ଲକ୍ଷ ଟଙ୍କା ଏହିଭଳି ଗୋଷ୍ଠୀର ଜମା ଖାତାରୁ ନିଜ ଖାତାକୁ ନେଇଯାଇଛନ୍ତି ଗୋଷ୍ଠୀର ସଭାପତି ଓ ତାଙ୍କ ସ୍ୱାମୀ। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଛୋକରମାଲ ପଞ୍ଚାୟତର ବାଲପୁର ଗାଁରେ।
ଆମେ ଗରିବ ଦୁଃଖୀ ଲୋକ, ଆମେ ଯେତେବେଲେ ଏଇଟା କିଛି ଆମେ ପାଇବାର୍ନି, ଆମେ କେନ୍ତାକେ ସେଟା ଆମେ ପଇସା କଉଡ଼ି ସେଟା ଆମେ ପାଇମୁ? ଆମନୁ ଠକିକରି ଯାହା ନେଇଛେ ନେଇଛେ ବୋଇଲେ ଆମକୁ ସେଥିରେ ଦାବି ପୁରୁ ଦଉଁ, ଆମର୍ ପଇସା ଆମକୁ ଦଉଁ।
ବାଲପୁର ଗାଁର ଗ୍ରାମପତି ସ୍ୱୟଂ ସହାୟକ ଗୋଷ୍ଠୀରେ ମୋଟ 11 ଜଣ ସଦସ୍ୟ ରହିଛନ୍ତି। ଗତ 2017 ମସିହାରେ ସରକାରଙ୍କ ଦ୍ୱାରା ଏହି ଅଞ୍ଚଳର ଧାନ କ୍ରୟ କରିବାକୁ ୟାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେହିଦିନଠାରୁ ଗ୍ରାମପତି ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଏହି ଅଞ୍ଚଳରେ ଉଭୟ ଖରିଫ ଓ ରବି ଋତୁରେ ଚାଷୀଙ୍କଠାରୁ ଧାନ କ୍ରୟ କରାଯାଇ ଆସୁଛି। ଗୋଷ୍ଠୀର ସଦସ୍ୟମାନେ ଅଶିକ୍ଷିତ ହୋଇଥିବାରୁ ସେମାନଙ୍କଠାରୁ ବିଭିନ୍ନ ସମୟରେ ଠକି ଦସ୍ତଖତ ନେଇଯାଇ ପାଖାପାଖି 52 ଲକ୍ଷ ଟଙ୍କା ହଡ଼ପ କରିଦେଇଛନ୍ତି ଗୋଷ୍ଠୀର ସଭାପତି ଅନାମିକା ପ୍ରଧାନ ଓ ତାଙ୍କ ସ୍ୱାମୀ ନବଘନ ନାୟକ।
ଭଲ କି ଅଧାର କିଛି ନି ସୋର ପାଉଥିଲୁ, ନେଇ ଜାଣୁଥିଲୁ। ଆମେ ହେଥିଲାଗି ସରକାରକେ ଦାବି କରିଛୁ। ଏବେ ଖାତା ଖୋଲ ବାଲା ସରକାର ଖାତା ଖୋଲନୁ ଯେ ପଇସା ପଲା ଆମର ଖାତାରୁ ପଇସା ଲେହଟେକି ନେଇଯାଇଛି, ଲେହଟେକି ନଉଛନ୍ ବୋଲି ଦସ୍ତଖତ ଆମକୁ ଦିଅ ବୋଇଲା, ହେନ୍ତି ଠକି ପଡ଼ିକରି ଆମେ ନାଇଁ ଜାନି ଦସ୍ତଖତ ଦେବାଟା, ବାହାନିଆ ଦେଇଛୁ ଦସ୍ତଖତ। ଆମେ ବ୍ୟାଗ୍କେ ଗଲା ନେଇଯାଇ ବୋଲେ ଏଇଟା କାଁ ହେଲା ଯେ ସେକ୍ରେଟାରୀ ପଚରାଲୁ ଯେ ମୁଇଁ ନାଇଁ ଜାନି ବୋଇଲା ଆର୍ କହେଲା। ଆମେ ହେଥିଲାଗି ଏଇଟା ଦାବି କରିଛୁ। ଆମେ ମୁରୁଖ ଲୋକ, ପାଠ ନି ପଢ଼ି ମୂର୍ଖିଆ ଲୋକ, ଆମକୁ ପଚରାଲେ କିଛି କହେନି। ଅନୁମାନେ ଆମନ ଉପରେ ଦସ୍ତଖତ ନେଇକି ଠକିକରି ଆମନୁ ନେଇଯାଇଛି।
ଏବେ ଏହି ଘଟଣା ସମ୍ପର୍କରେ ଗୋଷ୍ଠୀର ସଦସ୍ୟମାନେ ବ୍ୟାଙ୍କକୁ ଯାଇ ଜାଣିପାରିଲା ପରେ ନ୍ୟାୟ ପାଇଁ ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗ ପାଖରେ ଫେରାଦ ହୋଇଛନ୍ତି। ଏବେ ସେମାନଙ୍କୁ ନ୍ୟାୟ ଦେବା ସହ ସେମାନଙ୍କର ପ୍ରାପ୍ୟ କରାଇ ଦେବାକୁ ସେମାନେ ଦାବି କରିଛନ୍ତି। ଅପରପକ୍ଷରେ ଏନେଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ହେବା ପରେ ଏକ କମିଟି ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବା ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି।
ସେଥିରୁ ପଇସା ପତ୍ର ସବୁ ହେରଫେର କରିକି ନେଇଯାଇଛନ୍ ପ୍ରେସିଡେଣ୍ଟ ସେକ୍ରେଟାରୀ। ପଢ଼ା ଲେଖା ନାଇଁ ବୋଲିକିରି ସେଟା କାଗଜପତ୍ର ଦସ୍ତଖତ ଦେଇଯାଇଛନ୍ ଭଟାନୁ ତାହାକୁନୁ, ଆରୁ ସେ ପଇସା ପତ୍ର ସବୁ ହେରଫେର କରିଯାଇଛନ୍ ବ୍ୟାଙ୍କମାନଙ୍କୁ। ଆମେ ବ୍ୟାଙ୍କକେ ଯାଇକିରି ଯେତେବେଲେ ଚେକ୍ କଲେ ସେ ପଇସା ବୋଇଲେ 50 ଲାଖ ଯାକ ସେଟା ଠକିକିରି ନେଇଯାଇଛନ୍।
ହଁ, ଏ ବିଷୟ ଜିଲ୍ଲା ପ୍ରଶାସନର ଦୃଷ୍ଟିଗୋଚରକେ ଆସିଛେ। ସେମାନେ ଜଏଣ୍ଟ ଗ୍ରିଭେନ୍ସରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ଡୁଙ୍ଗରିପାଲିରେ ଆଉ ତରଭା ବ୍ଲକରେ। ଆଉ ତାଙ୍କର ଜଏଣ୍ଟ ଗ୍ରିଭେନ୍ସରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍, ଗୋଟେ କମିଟି ଗଠନ କରିଛନ୍। ଆଉ କମିଟି ଇନକ୍ୱାରି କରିକିରି ରିପୋର୍ଟ ଦେଲା ପରେ ଜିଲ୍ଲାପାଳ ଯାହା କାର୍ଯ୍ୟାନୁଷ୍ଠାନ ନେବେ।
ଦୁଇ ପଇସା ପାଇବା ଆଶାରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ମହିଳାମାନେ କାମ କରିଥିଲେ। ହେଲେ ସେମାନଙ୍କ ନିରକ୍ଷରତାର ସୁଯୋଗ ନେଇ ଏବେ ସବୁତକ ଲାଭ ଟଙ୍କା ଠକି ନେଇଛନ୍ତି ସଭାପତି। ଏଣୁ ତୁରନ୍ତ ଘଟଣାର ତଦନ୍ତ କରି ଗରିବ ମହିଳାଙ୍କୁ ତାଙ୍କ ପ୍ରାପ୍ୟ ଫେରାଇ ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁର ରବୀନ୍ଦ୍ର ହୋତା, ଓଟିଭି।